ଆରେ, ଗୋଟେ ବାପ ତା ଛୁଆ ପାଇଁ ସବୁ କିଛି କରିବାକୁ ରାଜି ଅଛି, ହେଲେ ତମେ ତାକୁ ତା ପାଖରୁ ନେଇ କୁଆଡ଼େ ଦୂରକୁ ଚାଲି ଯାଉଛ। କାଲି ଆମେ କେତେ ଭଲର କଥା ହେଲେ, ମୋତେ ଲାଗିଲା ତମେ ନର୍ମାଲ ହେଇଗଲଣି, କିନ୍ତୁ ତମେ ମୋତେ ପୁଣି ପର କରିଦେଇ ଚାଲି ଯାଉଛ। କାହିଁକି ତମେ ମୋ ହୃଦୟକୁ ଏତେ ବଡ଼ କଷ୍ଟ ଦେଲ ପଲ୍ଲବୀ, କାହିଁକି? ଆରେ, ମୋର ବି ତ ଗୋଟେ ସହିବାର ସୀମା ଅଛି ନା। ତମେ ଯଦି ମୋ ଜୀବନକୁ ପୁଣି ଥରେ ଫେରି ନ ଆସ, ତାହେଲେ ମୁଁ ସତରେ ବହୁତ ଭାଙ୍ଗି ପଡ଼ିବି ପଲ୍ଲବୀ, ସତରେ ବହୁତ ଭାଙ୍ଗି ପଡ଼ିବି। ଆଜ୍ଞା ବାପା।
ଆଦର୍ଶ, କୋଉଠି ଅଛୁ ତୁ? ପଲ୍ଲବୀ ସହିତ ତୋର ଦେଖା ହେଲା? ଆରେ, ତୁ କିଛି ନ କହି ହଠାତ୍ ଘରୁ ଚାଲିଗଲୁ, ଆମେ କେତେ ଟେନସନରେ ଅଛୁ ଜାଣିଛୁ ତ?
ସବୁ ଗଡ଼ବଡ଼ ହେଇଯାଇଛି ବାପା, ସବୁ ଗଡ଼ବଡ଼ ହେଇଯାଇଛି।
ଆଦର୍ଶ, କ'ଣ ହେଇଛି? କ'ଣ ଗଡ଼ବଡ଼ ହେଇଛି? ପଲ୍ଲବୀ ଠିକ୍ ଅଛି ତ?
ମୁଁ ଜାଣିନି ମା, ପଲ୍ଲବୀ ଠିକ୍ ଅଛନ୍ତି କି ନାହିଁ ମୁଁ କିଛି ବି ଜାଣିନି। ସିଏ ମୋ ନାଁରେ ଗୋଟେ ଚିଠି ଲେଖିଦେଇ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଛନ୍ତି ମା। ମୁଁ ଏଠି ରାସ୍ତାଘାଟ ଚାରିଆଡ଼େ ତାଙ୍କୁ ବୁଲି ବୁଲି ଖୋଜୁଛି, ହେଲେ ଏଠି ତାଙ୍କୁ କୋଉଠି ବି ପାଉନି ମା। ସିଏ ଆଉ ମୋ ଜୀବନକୁ କେବେ ଫେରି ଆସିବାକୁ ଚାହୁଁନାହାନ୍ତି ମା। Thanks to you Mama, thank you so much. ଶେଷରେ ତମେ ପଲ୍ଲବୀଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାରେ ସଫଳ ହେଲ। କଂଗ୍ରାଟ୍ସ।
ତୁ ଏଥିପାଇଁ ମତେ କାହିଁ ଦୋଷ ଦଉଛୁ ଆଦର୍ଶ? ମୁଁ କ'ଣ କଲି? ଯେତେବେଳେ କିଛି ଭଲ ହେବାକୁ ଯାଉଛି, ସେ ପିଲା ତା ଦୁର୍ବୁଦ୍ଧି ବାହାର କରି ସବୁ କିଛି ଗଡ଼ବଡ଼ କରିଦଉଛି। ଏବେ ଦେଖ, DNA test report ଆସିବା ପରେ ଯଦି ପ୍ରୁଫ୍ ହେଇଯାଇଥାନ୍ତା ଯେ ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ତୋର, ତାହେଲେ ମୁଁ ନିଜେ ତାକୁ ଘରକୁ ନେଇ ଆସିଥାନ୍ତି। ବହୁତ ଖୁସିରେ ରହିଥାନ୍ତା ସିଏ। କିନ୍ତୁ ଦେଖ କ'ଣ କଲା ସିଏ। ତାପରେ ବି ତୁ ମତେ ଦୋଷ ଦଉଛୁ? ହଁ ଆଦର୍ଶ, ଆଦର୍ଶ, ଦେଖିଲ ସାନନ୍ଦ, ରାଗରେ କେମିତି ଫୋନ କାଟିଦେଲା ସେ। ପଲ୍ଲବୀ ଘର ଛାଡ଼ି ଚାଲିଗଲା, ସେଥିପାଇଁ କ'ଣ ମୁଁ ଦୋଷୀ? ମୁଁ କ'ଣ ତାକୁ କହିଥିଲି ଘର ଛାଡ଼ି ଚାଲିଯିବା ପାଇଁ?
ହେଲେ ମାୟା,
ମନ ଜାଣେ ପାପ, ମା ଜାଣେ ବାପ।